ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଆକ୍ଚୁଆଲି ଆମ ମାଆଙ୍କର ଶ୍ରାଦ୍ଧ। ଆମ ମାଆ ମାନେ ମୋ ଜେଜେମାଙ୍କର ଶ୍ରାଦ୍ଧ। ଆମେ ତ ସକାଳୁ ସବୁ ଘର ସଫାସଫି ସବୁ ସରିଯାଇଛି। ଆକ୍ଚୁଆଲି କାଲିଠୁ ସେ ସବୁ ସରିଯାଇଛି। ଆଉ ଦେଖିବା ଚାଲନ୍ତୁ ଆଜିର ଆମର ଶ୍ରାଦ୍ଧରେ କ'ଣ କ'ଣ ସବୁ ହେଉଛି। ଆକ୍ଚୁଆଲି ଆମର ଏଇଠି ଶ୍ରାଦ୍ଧରେ ନନଭେଜ୍ ହୁଏ। ନନଭେଜ୍ ମାନେ ମାଛ ଘାଣ୍ଟ ହେବ। ତ ମାଛ ଘାଣ୍ଟ ପାଇଁ ଆମର ଆଜି ପୋଖରୀରୁ ବି ମାଛ ଧରା ହେବ। ତ ଚାଲନ୍ତୁ ଦେଖିବା ମାଛ କେମିତି ପୋଖରୀରୁ ଧରା ହେଉଛି ଆଉ ସବୁ କ'ଣ କ'ଣ ଚାଲିଛି। ମୁଁ ଆଜି ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଉ ଆପଣ ପୁରା ଭିଡ଼ିଓଟାକୁ ଦେଖିବେ। ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟରେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର ନିହାତି କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସବୁ ଯାହା ବଡ଼ ସେ ସେ ଚାନ୍ଦି ନେଇ ଆସୁନା ବଡ଼ ନା ପୁଣି।
ନା।
ଛୋଟ ଛୋଟ ବାଲ।
ବାଲ ଛାଡ଼ିଦେ, ସେ ବାଲଟା ଛାଡ଼ିଦେ, ସେ ବାଲଟା।
ଏ ଗୋଟେ ଘାସ ରହିଗଲା, ଏଠି ଗୋଟେ ଘାସ ରହିଗଲା। ଖାଇବ।
ଶ୍ରାଦ୍ଧ ଆମର।
ସାଧାର ସାଧାର, ହଁ।
ଖଣି ନେଇଯିବ ଭାକୁରି ସେ ଗୋଟିଏ ରଖା ଆଉ।
ଆଉ ଦେଇଦବୁ।
ଏଥର ଆଉ ହବ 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 ନା ଫିଟିଆ।
ସେ ମରିଯିବ, ମରିଯିବ, ମରିଯିବ।
ମରିଯିବ।
ବିକାରେ ସେଭଳିଆ ରେଟ୍ ଦିଅନ୍ତୁ।
ଏଇଟା ରଖୁଛି। କାଉ କହିଲୁ କହିଲୁ କାଉ କହିଲୁ ରଖିଦେଲି।
ବଞ୍ଚିଯିବା ମାଛ ହଲଉନ।
ହଲେଇବ, ଏଟା ବିକ୍ରି।
ନେଇଯିବ ନା?
ସମଝା ମୁଁ
ରଖିଦେ।
ଟିକେ ଦେଖେଇଲ ପୁରା, ତାକୁ ଠିଆ କରିକି ଦେଖିବ ପ୍ଲିଜ୍। ମୁଁ ଫଟୋ ଗୋଟେ ଉଠେଇବି।
ଆଇଥିଲା, ପଳେଇଲା କିଛି।
ସିଧା ଦେଖା, ସିଧା ଦେଖ, ସିଧା ଦେଖ।
ଟାଟା ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଗୁଡ଼ା ବି ବଞ୍ଚିଛନ୍ତି।
ଆଉ ଗୋଟେ ଅଛି ସେଟା ପଛରେ।
ପାଖ ପାଖ।
ଆଉ ଛାଡ଼ିଦେବି ତ। ଆରେ ନବ ନା ଭାକୁର?
ଭାକୁର ଖାଉ କିଏ ଆଉ?
କେତେଟା ଟୋଟାଲ ଚିଙ୍ଗୁଡ଼ି?
ମତେ କିଛି କହିବି।
ସେ ପାଟିଗଲେ।
ଆଉ ଚିଙ୍ଗୁଡ଼ି ଦେଇଦିଅ, ଚିଙ୍ଗୁଡ଼ି।
ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଲାଣି।
ଆରେ ଏଇ
ସେ ଖପରା ଗୋଟା ଦଉନା।
ଦି ଜଣ ବର୍ତ୍ତମାନ ମାଛ କାଟୁଛନ୍ତି ଶ୍ରାଦ୍ଧ ପାଇଁ। ରିଟୁନ ଟିକେ ଅନା, କେମିତି ଲାଗୁଛି ମାଛ କାଟିକି?
କେତେବେଳେ ଆସିବ?
ବହୁତ କଷ୍ଟ ହଉଛି।
ଏଥର କିନ୍ତୁ ହାତ ଭାଙ୍ଗିଗଲା, ଆଉ କାଟି ହଉନି, ଆଉ କ'ଣ।
ଦୁଃଖ ଜଣାଉଛି। ଦେଖିକି କହିବେ।
ନାକୁ କନା ସେ ନଉଲିଆ।
ସେ ତା ଦୋକାନ ବନ୍ଦ କରି ପଳେଇ ଆସିବ। ତ ସକାଳୁ ହେଇଥିଲା କଣ କରିଥିଲେ?
କଣ କହିଲା?
ଶ୍ରାଦ୍ଧ ପାଇଁ କଟାକଟି ଚାଲିଛି ପରିବା।
ମୁଣ୍ଡ ଫୁଣ୍ଡ ଲୁଗା ଦଉନୁ, ଉଠେଇ ଦେଇକି କୋଉଠି ଛାଡ଼ିଦେବୁ? ମୁଣ୍ଡରେ ଲୁଗା କାହିଁକି ତୁ ସଧବା ସ୍ତ୍ରୀ ଲୋକ ତ ଦଉନ, ତୁ ମୁଣ୍ଡ ତ ଲୁଗା।
ପୁରା ରହିଛି ତଳେ ଯାକ।
ଲିଟନ ପୁରା ଘଷି ଯାଉଛନ୍ତି, ଘଷି ଯାଉଛନ୍ତି ମୋଟା ମାଛ। ମାଛ ଆସୁନାହାନ୍ତି ନା କ'ଣ ଲିଟନ?
ତମ କଣ ଏଇ ମାଛ ଭିଡ଼ିଓ ଛାଡ଼ିବ ନା କଣ?
ଆଉ।
ହଁ, ମୋ ଇଜ୍ଜତ ଫିଜ୍ଜତ ପଳେଇବ ରେ ବାପା।
ହଁ, କେତେ ବଡ଼ ତ ପାଟି କଣା ହେଇଛି। ଇସ୍, ଏ ମାଛ କଟା ସରିନି ଯାଏଁ।
ପିତା ଫିତା ସବୁ।
ଏ ଛୋଟ ଛୋଟ ମାଛ ପୁଣି କୋଉଠୁ ଆସିଲା?
ବଢିଆ କେତେ ଅଛି ଦେଖ।
ତମେ କଣରେ ଲାଗିଗଲା?
ଫୁଲପୁଟି କାମରେ ନାଗିବ ଆଉ।
ଆଉ ସେଇ ମାଛ କୋଉଠୁ ଆସିଲା?
ଫୁଲପୁଟିଟା ହଉଛି ସବୁଠାରୁ ବଢିଆ ମାଛ।
ସେ ଯୋଉ ଫଳି ମାଛ ଗୋଟେ ବୋଧେ ଏଟା। ଏ ମୁଁ ଦେଖ ମାଛ ଚିହ୍ନିଗଲିଣି।
ଏଇଟା ଫଳି।
ଏଟା ଫଳି ନା?
ଏଇ ଏତେ ବଡ ହେଲାଣି ଫଳି, ଆଉ କେତେ ବଡ ହବ ତ କହୁଥିଲି ଛାଡ଼।
କଣ ହେଲା ବାପା?
ଅଛି।
ପଟି।
ଇସ୍,
ଡାଲି ଗ୍ୟାସରେ ବସେଇ ଦଉନା।
ଏଇ
କଣ ଫାଟି ନା?
ଆକୁ ନିଅ, ଗୁଣ୍ଡ କର।
ନନା ଆସିକି ପହଞ୍ଚିଗଲେଣି, ଏବେ ପିଣ୍ଡ ଦିଆହବ।
କଣ ହେଲା ଦଉନା ଚାଉଳ ଧୋଇବା ପକେଇଦବ କଣ?
କୋଉ ଶ୍ରାଦ୍ଧରେ କଣ ଦରକାର ନା ଏଇଟା?
କୋଡ଼ିଆ ମଜା।
ହସ୍ତ ଜନାର୍ଦ୍ଦନ ତ୍ରିଶୂଳ ନୀଳକଣ୍ଠେଶ ବଟୁଦେବ।
ଏଇଟା କାଲି ରହି, କାଲି ପାଇଁ ଏ ମାଛ ଚୁନା ମାଛ ହବ। ଏଇଟା ହେଲା ବିହନ, ଫୁଲକା ଆଉ କୁଣ୍ଟି ନା ବୋଉ? ପୁରା ଆମର ଦହିବରା ପୁରା ପଳେଇ ଆସିଛି, ସମସ୍ତେ ଖାଇବୁ ମିଶିକି ଦହିବରା ଏଇନା। ଶୁଭ୍ରାଂଶୁ, ଶୁଭ୍ରାଂଶୁ, ଇଏ ଛୋଟ ବେବି, ଆଉ ଗୋଟେ ଛୋଟ ବେବି ଡାକିଲ ଟିକେ ସେ ଗୋଟେ।
ସେ ସିଆଡୁ
ଧନ, ମାମା କାଇଁ? ମାମା କାଇଁ? ବାବା, ମାମା କାଇଁ?
ହସିଲା।
ମାମା କାଇଁ? ବାବା, ଦିଦି କାଇଁ? ଦିଦିକୁ ଆଜି ଆଣିନ?
ଦିଦି ସଜବାଜ ହେଇ ମେକଅପ୍ ହେଇ କୁଆଡେ ବୁଲୁଛି ଠିକ।
ଦିଦିକୁ ଆଜି ଆଣିନ? ଆଜି ଧନ ସହିତ ଭିଡିଓ ଆସିବ।
ହଁ, ଉପରେ ଦେଖ।
ଆମ ପୁଅଟା ଉଠିଥିଲେ ବଢିଆ ଆସିଥାନ୍ତା।
ସେ କାନ୍ଦିଥାନ୍ତା ଦେଖି, ତମେ ଆକୁ ଧରୁଛ ଯଦି ସେ ଦେଖିକି ଜାଣିପାରିଥାନ୍ତା, କାନ୍ଦିଥାନ୍ତା।
ନା, ସିଏ କଣ ଏତେ ବଡ ହେଲାଣି ଜାଣିପାରିବ? ଏତେ ଜାଣିପାରିବ ନା। ଧନ ଅଛି ଦିଆ, ଧନ ଅଛି ଦିଆ, ଧନ
ସେ ହେଲେ
7-8 ମାସ ଖଣ୍ଡେ ହେଲେ ଧରିଲେ କାନ୍ଦିଲେ ଜାଣିବ।
ଅଛି ଦିଆ।
ସେ ଏବେ କଣ ସ୍ଥିର
ହଁ, ଇଏ ଯେମିତି ଶିର ଟିକେ ବସୁଛି, ଜମା ରହୁନି।
ସିଏ ବିଛୁଆ।
ଏଇସା ତ କଣ ହେଲାଣି ସ୍ଥିର ସ୍ଥିର ଟିକେ ହବ ଆଉ ଟିକେ ଗଲେ। ଇଏ କିନ୍ତୁ ମୂଳରୁ ସ୍ଥିର।
ନା, ସେ ବିଛୁଆତି।
ହଁ,
ସେ ବା ମୁଁ ଭାବୁଥିଲି ଫାଷ୍ଟ ସ୍ଥିର ବୋଲି, ଏ ମାସେ ଏଠି ପୁରା ଅରୁଆ କଣ ସିଏ ଗୋଡର ମାରି।
ଶୁଭ୍ରାଂଶୁ ହସିଦେଲା ଟିକେ।
ହଁ, ଗୁଡ।
ଇଏ ଧନ, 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 ଶୁଭ୍ରାଂଶୁ, ଶୁଭ୍ରାଂଶୁ, ରିୟାନ୍ସ, ଇଏ ରିୟାନ୍ସ, ଇଏ ଶୁଭ୍ରାଂଶୁ।
ତା ନାଁ କଣ? ଶୁଭ୍ରାଂଶୁ। ଶୁଭ୍ରାଂଶୁ ଅନେଇଛି ଗୁଡୁ ତାର ଇଆଡୁ ସିଆଡୁ ଅନେଇଛି। ରିୟାନ୍ସ। ଏ ଗୁଡୁ ତାର ହାଇ ମାରୁଛି, ସେ ସେପଟ ତା ମାମାକୁ ଅନେଇଛି।
ହେଲାଣି ସବୁ।
ଗରମ ମସଲା କାଇଁ?
ଆମର ମାଛ ଭଜା ଗୁଡା କୁଆଡେ ଗଲା?
ମାଛ ପଶି ସାରିଲାଣି ସବୁ।
କୋଉଥିରେ ସେଟା ଘାଣ୍ଟ ହେଇଯାଇଛି?
ଆଉ
ଆରେ ବାପରେ, ଏଇଠି ହେଇଗଲା ସବୁ।
ସରିଗଲାଣି।
ଆଚ୍ଛା, ଘାଣ୍ଟ ରେଡି ହେଇଗଲାଣି, ମୁଁ ଭିଡିଓ କରିନି।
ଘୋଡ଼େଇ
ଇସ୍,
ଧରି ପଡ଼ିବ ତା ଭିତରେ।
ତାମାନେ ଲାଷ୍ଟରେ ଖାଲି ଏବେ ଟମାଟୋ ଖଟା ହବ। ମୁଁ ସବୁ ଆଇଟମ୍ ଗୁଡ଼ା ଏଇଠି ସବୁ ଦେଖେଇ ଦଉଛି। ଫାଷ୍ଟ ଏଇଟା ହେଲା ମାଛ ଭଜା ହେଇକି ରହିଛି, ଏଇଟା ବୋଧେ ମାଛ ଫ୍ରାଏ ହବ। ଆଉ ଏଇଟା ହେଲା ଡାଲି, ଏଇଟା ହେଲା ଭାତ, ଆଉ ଏଇଟା ହେଲା କଦଳୀ ଭଜା, ହେଲା କଦଳୀ ଭଜା। ଆଉ ଏଇ ମାଛ ତ ରହିଲା କାଲି ପାଇଁ, ଏଇଟା ଆମର କାଲି ହବ।
ସାଇଡରେ ତେଲ ଟିକେ
ଆଉ ଏଇଠି ହେଲା ଖଟା, ଖଟା ଚାଲିଛି।
ବେଶୀ ଦିଅ ନା ଭାଇ, ଛୋଟ କଡ଼ାରେ ବହୁତ ଦିଅ।
ଆଲୋ ରସୁଣ ଏଭଳିଆ ନାହାନ୍ତି ତୋର ଅନେଇ।
ଗୁଡୁ ଦେଖ।
କରିପାରିଲାନି କିଏ ଫୋନରେ ରଖିଦେଲେ କରିହବ।
ବୁଝିପାରିଲ?
ଘାଣ୍ଟ।
ତ ଲଙ୍କା ଗୁଣ୍ଡ ଫୁଣ୍ଡ କିଛି ଦରକାର ନାହିଁ କୁଆଡ଼େ।
ଏତିକି ତ ପାରିଛି ବାହାରିଛି ଏଠି।
ଥାଉ ତୁ ଯା, ସେ ବାଟେ ଯାଇଥିଲେ ଯାଇ।
କୋଉ ବାଟେ?
ଆସିବ ଆସିବ।
ଏବେ ବୋଉ ନେଇକି ଯାଉଛନ୍ତି ବାରିଆଡ଼େ ଦେବା ପାଇଁ ମାଆଙ୍କୁ, ଜେଜେଙ୍କୁ। ଭାତ, ସ୍ପେଶାଲ ମାଛ ଘାଣ୍ଟ, ମାଛ ଭଜା, ଏଇଟା ଡାଲି, ଏଇଟା ଖଟା, ଏଇଟା ଖେଚୁଡ଼ି, ଏଇଟା ହେଲା ପୁଣ୍ଟି ଆଉ ବିହନ ଭଜା, ଏଇଟା ହେଲା ମାଟି ଆଳୁ କଦଳୀ ଭଜା। ଆ ଭିତରେ ସବୁଠୁ ଟେଷ୍ଟି କୋଉଟା ହେଇଛି? କୋଉଟା ହେଇଛି? ଆରେ ସବୁ ଭଲ ହେଇଛି। ଏବେ ଆକ୍ଚୁଆଲି ସମୟ ହେଇଗଲାଣି ପାଖାପାଖି 4:30, 4:45 ହେଲାଣି। ଆଉ ଆମେ ତ ସେତେବେଳେ ଖାଇ ପିଇକି ସବୁ ଶୋଇପଡ଼ିଲୁ। ସମସ୍ତେ ପୁରା ଥକି ଯାଇଥିଲେ କାମ କରିକି, ତ ସମସ୍ତେ ଶୋଇପଡ଼ିଲେ। ଆଉ ତାପରେ 3:30 ବେଳକୁ ଏମାନେ ପଳେଇଲେ କ୍ରିକେଟ୍ ଖେଳିବା ପାଇଁ। ଆଉ ଆଜି ତ ପୁରା ବର୍ଷା, ମେଘ, ପବନ ବହୁତ ଜୋରସେ ହେଉଛି। ମୋତେ ଟିକେ ଇଚ୍ଛା ହେଲା ଛାତ ଉପରକୁ, ତ ସେଥିପାଇଁ ମୁଁ ପଳେଇ ଆସିଲି ଛାତ ଉପରକୁ। ମୁଁ ଦେଖାଉଛି ଛାତ ଉପରେ ଭ୍ୟୁଟା କେମିତି ଆସୁଛି। ପୁରା ମେଘ ପୁରା ଢାଙ୍କିକି ରଖିଛି, ପୁରା ବର୍ଷା ହେବ। ଦେଖନ୍ତୁ ଟିକେ। ମସ୍ତ ଦେଖାଯାଉଛି ପୁରା ଆକାଶ, କୋଉ ରେଟ୍ରେ କଳା ମେଘ ପୁରା ଢାଙ୍କିକି ରଖିଛି, ଦେଖିପାରୁଥିବେ ଯେମିତି ପୁରା ବର୍ଷା ହବ। ଆଉ ସେପଟୁ ପୁରା ରେଡ୍ ହେଇଯାଇଛି। ଭ୍ୟୁଜଟା ପୁରା ମସ୍ତ ଲାଗୁଛି। ଆଉ ଆମର ଆମ୍ବ ଯେତିକି ଅଛି, ଆଉ ଆକ୍ଚୁଆଲି ବର୍ଷା ବାତ୍ୟା ହେଇକି ଅଧେ ଝଡ଼ି ସାରିଲାଣି। ଆଉ ଏଇ ଯେଉଁ ବାତ୍ୟା ଡିକ୍ଲେୟାର ହେଇଛି, ହବ କି କ'ଣ, ତା ଦେହରେ ବୋଧେ ପୁରା ସବୁ ଝଡ଼ିଯିବ। ଆଉ
ଏତେ ମସ୍ତ ପବନ ହେଉଛି, ବଢ଼ିଆ ଲାଗୁଛି, ଯେମିତି ପୁରା ବାତ୍ୟା ପଳେଇ ଆସିବ। ଆକ୍ଚୁଆଲି ବାତ୍ୟା ଡିକ୍ଲେୟାର ହେଇଥିଲା ବୋଧେ 7, 6, 7 ଆଡ଼କୁ ଆସିବ କି କ'ଣ ଏମିତି। ତା ଆପଣମାନେ ତ ଭିଡ଼ିଓଟାକୁ ଦେଖିଲେ, ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ମୁଁ ରହୁଛି, ତାହେଲେ ଦେଖା ହେବ ଆଗାମୀ ଆଉ ଗୋଟେ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।